ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସବୁ ସେଇ ଜଗାର ଇଚ୍ଛା। ଜଗା ନ ଚାହିଁଲେ ଏଠି କିଛି ହବନି ନା। ଓ ନନା ଗୋସାଇ,
ଯାଉଛି ଯାଉଛି ଛୁଆ ନା, ଯାଉଛି।
ଆରେ ଜଲ୍ଦି ଟିକେ ଆସ, ଗଲ କୁଆଡେ ବା?
ହେଇ ଗଲି ଗଲି ଗଲି, ହେଇ ଗଲି ଗଲି ଗଲି।
ହେଇ ବା।
ହାଇ ଛୁଆ ନା।
ହଁ, କୁହ।
ଆରେ ଏଇ ବେଳ ତ ପାଖେଇ ଆସିଲାଣି।
ହଁ।
ଆଉ ସଞ୍ଜ ହେଇଯିବ।
ହଁ।
ଏଇ ବେଳାବେଳି ଟିକେ ଆମେ ଯାଇକି ଗାଁ ଆଡ଼େ ଟିକେ ବୁଲି ଆସିବା।
ହଁ, ଯିବା ଯେ ନନା।
ହଁ।
ହେଲେ ତମେ ସବୁ ସାମଗ୍ରୀ ମନେ ପକେଇ ଆଣିଛ ଟି?
ସବୁ, ହଁ, ସବୁ ନେଇକି ଆସିଛି।
ହଁ।
କିଛି ଆଉ ବାକି ରଖିନି ବାବା, ସବୁ ନେଇକି ଆସିଛି।
ତାହେଲେ କଣ କହୁଛ ନନା?
ଆମେ ତାହେଲେ ମାଡ଼ି ଯିବା ଗାଁ ଆଡ଼କୁ।
ହଁ, ସୂର୍ଯ୍ୟ ପରା ତ ଏଇ ମୁଣ୍ଡ ଉପରେ।
ହଁ, ସୂର୍ଯ୍ୟ ତ ମୁଣ୍ଡ ଉପରେ ଆସିଗଲାଣି।
ଆଉ ବିଳମ୍ବ କାହିଁ କରିବା?
ନାଇଁ, ଆଉ ବିଳମ୍ବ ନାହିଁ।
ତାହେଲେ ଯିବା ମାରି ଧର୍ମଦାଣ୍ଡକୁ।
ତାହେଲେ ମାଡ଼ି ଯିବା। ହଁ, ତାହେଲେ ଯିବା, ଧର୍ମଦାଣ୍ଡକୁ ଯିବା।
ହଁ, ନିଶ୍ଚିତ, ଆଉ ଲେଟ୍ କରିବା।
ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମୁଣ୍ଡରେ ଲଗାଇଛି ତିଲକ ଚିତା।
ମୁଖରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବଖାଣ, ଧର୍ମ ଦାଣ୍ଡେ ବୁଲୁଅଛୁ ଶ୍ରୀକ୍ଷେତ୍ର ବ୍ରାହ୍ମଣ ଭାଇନା, ଶ୍ରୀକ୍ଷେତ୍ର ବ୍ରାହ୍ମଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ପ୍ରଭୁ, ସେଇ ତୁମରି ଇଚ୍ଛା, ପ୍ରଭୁ, ସେଇ ତୁମରି ଇଚ୍ଛା।
ପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତ ସଂସାର ମଙ୍ଗଳ ହଉ। ଜାଣିଲ ନନା?
ହଁ, କଣ କରିବା ନନା କୁହ।
ଇଏ ହଉଛି କଳିଯୁଗ ସମାଜ।
ହଁ।
ନା ନାଇଁ?
ହଁ, ଇଏ ତ ହଉଛି କଳିଯୁଗ, ଘୋର କଳି, ଘୋର କଳି, ଘୋର କଳି।
ହଁ। ତାହେଲେ ନନା, ତମେ ଟିକେ ଚିନ୍ତା କର, ବିଚାର କର, ଇଏ ସମାଜରେ ସବୁ କଣ କଣ ହଉଛି।
ହଁ। ହଁ, କଣ ଚିନ୍ତା କରିବା ବାବା? କଣ ବିଚାର କରିବା ବାବା? ହଁ, ସମାଜରେ ତ ସବୁ ପ୍ରକାର ତ ଚାଲିଛି, କିନ୍ତୁ ଗାଈ ଗୋରୁ, ଛେଳା ଛେଳି, ମେଣ୍ଢା ଏମାନଙ୍କୁ ରୋଗ ବ୍ୟାପି ଗଲାଣି ବାବା।
ହଁ।
ଆ ପାଇଁ କିଛି ଗୋଟେ ନିରାକରଣ କର ବାବା।
ହଁ, ଆଜି ଏହାର ବିଚାର କରିବା, ବୁଝିଲ ନନା?
ନିଶ୍ଚିନ୍ତ ବିଚାର କରିବା।
ତାହେଲେ ଆମେ ଗୋଟେ କାମ କରିବା, ଆମେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇବା।
ହଁ, କଣ କରିବା? ହଁ, ପ୍ରାଣୀ ସମ୍ପଦ ମେଳାକୁ ଯାଇ ସବୁ ଲୋକଙ୍କୁ ସଚେତନ କରେଇ ଗାଁ ଗାଁରେ ବୁଲି ସମସ୍ତଙ୍କୁ କହିବା।
ହଁ, ହଉ, ଚାଲ ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ମଙ୍ଗଳ କରନ୍ତୁ। ଜାଣିଲ ନନା, ଏଠି ଗୋଟେ ଆମେ କୋଉ ଜାଗାରେ ପହଞ୍ଚିଲେ କି ଆଉ?
ହଁ ବାବା। ଆରେ ବହୁତ ଲୋକ ମେଳ।
ହଁ, ଏ ମା ମାନେ ବସିଛନ୍ତି ଏପଟରେ, ଏଠି ଏତେ ଲୋକ ବସିଛନ୍ତି।
ହଁ, ହଁ, ସମସ୍ତେ ବସିଛନ୍ତି। ହଁ ବାବା।
ହଁ,
ଆରେ ଛୁଆ ନା। ହଁ, ଆଉ କଣ କରିବା ବାବା? ହଁ, ତାହେଲେ ବହୁତ ଲୋକ ହେଇଛନ୍ତି, ବହୁତ ଲୋକ।
ଭାରି ଲୋକ ବା। ହଁ, ଏଠି ଆରେ ନନା, ଜାଣିଲ ନା ନାଇଁ?
ଆରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଜିଲ୍ଲା ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସତରେ।
ହଁ, ହଁ, ସରକାରଙ୍କର,
ହଁ, ସରକାରଙ୍କ ମେଳା।
ଜାଣିଲ ନନା?
ହଁ,
ସରକାର ପରା ଆମ ଜନସାଧାରଣ ପାଇଁ କେତେ କଣ ସବୁ କରିଦେଇଛନ୍ତି ନା।
ହଁ, ନିଶ୍ଚିତ ନିଶ୍ଚିତ
ସରକାର ଲୋକମାନଙ୍କର ସଚେତନ ପାଇଁ ପ୍ରାଣୀ ସମ୍ପଦ ମେଳା, ବିଭିନ୍ନ ପ୍ରକାର ଯୋଜନା, ଆଉ କେତେ କଣ ସବୁ ଯୋଜନା ଆଉ ସୂଚନା ମାଧ୍ୟମରେ ଆମ ଲୋକମାନଙ୍କୁ ସବୁ ସଚେତନ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିନ୍ତ। ହଁ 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 ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହେଲେ ନନା, ଠିକ, ହେଲେ ଲୋକମାନେ ବୁଝୁଛନ୍ତି କୋଉଠି?
ଲୋକମାନେ ବୁଝିବା ଦରକାର। ନାଇଁ, ବୁଝିବେ ଲୋକମାନେ, ଠିକ ବୁଝିବେ ବାବା, ଠିକ ବାବା।
ନା କିରେ ନନା, ଜୁହାରେ ଜୁହାରେ ନନା।
ଆରେ କିଏ ଆସିଲେ?
କିରେ ଛୁଆ ପୁଅ, କୁଆଡ଼େ କିରେ ବାପା?
ହଉ,
କଣ ନନା କହିବି, ଫରେନରୁ ତ ଆଇଲି ମାସେ ହେଲାଣି।
ହଁ।
ଗୋଟେ କୁକୁରଟି ଆଣିଥିଲି, ସପ୍ତାହେ ହେଲାଣି ତା ଦେହ ଖରାପ, ତାକୁ ମୁଁ ଛାଡ଼ିକି ଏବେ ପଳେଇ ଆଇଲି।
ହଁ ବାପା। ଆଚ୍ଛା ଆଚ୍ଛା, କଣ କଲୁ ବାବା?
ଆଉ
କୁକୁରଟାକୁ ଛାଡ଼ି ଦେଇ ପଳେଇ ଆଇଲୁ?
ଆହା,
ଆହା, ଭଲ କାମ କଲୁନି ବାପା।
ହ୍ୟାଲୋ,
ଏ ସବୁ କି କାମ ସବୁ?
ମୁଁ କଣ କରିବି, ସିଏ ତ ରୋଗୀଣା ହେଇଯାଇଥିଲା ଆଉ ଛାଡ଼ିକି ଆଇଲି।
ଆରେ ସେ ଗୁଡ଼ା, ତ ଜୀବନ ନା।
ଆଉ
ତାକୁ ତୁ ଗୋଟେ କାମ କରିବୁ, ତାକୁ ନେଇ ମାନେ ଏ ଯୋଉ ଶିକ୍ଷା ଇଏକୁ ନେଇ, ହଁ, ତାକୁ ତା ସେବା କର, ବୁଝିଲ? ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯା।
ଏ ବାବା ଶୁଣ, ଆଡ଼େ ଶୁଣ।
ତାର ସ୍ୱାସ୍ଥ୍ୟ ଇଏ ଆମର ଛୁଆ ନା ଟିକେ ନାକୁ ନେଇଥିଲା।
କିଏ ନନା? ଜୁହାରେ।
ଥାଉ, ହେଲା। ବିଦେଶ ସଂସ୍କୃତି ଆଜ୍ଞା, ବୁଝିଲ ବାବା?
ଆଜ୍ଞା କୁହନ୍ତୁ ନନା।
ଏଇ ତମ ବାର୍ତ୍ତାଳାପ ଶୁଣୁଥିଲି। ଏଇ ତୁମେ ଯୋଉ କହିଲନି ଯେ କୁକୁରଟି ଆଣିଥିଲ, ସାମାନ୍ୟ ତାକୁ ଟିକେ ରୋଗ ହେଇଛି, ତମେ ତାକୁ ଛାଡି ଦେଇ ଆସ, ସେ କଣ ଠିକ କଲ?
ଆଜ୍ଞା।
ଟିକେ ବିଚାର କଲ ବାବା, ଟିକେ ବିଚାର କଲ।
ନାଇଁ ନନା, ମୁଁ ଏବେ ବୁଝିପାରୁଛି ମୁଁ ବଡ ଭୁଲ କରିଛି।
ଶୁଣ, ପଶୁଟି ହେଲେ କଣ ତାର ଜୀବନ ନାହିଁ?
ଉପାୟ କଣ ନନା?
ପଶୁଟି ହେଲେ କଣ ତାର ଜୀବନ ନାହିଁ? ପଶୁମାନଙ୍କର ଯତ୍ନ ନେବ। ଆରେ ସେଇ ପଶୁ ପକ୍ଷୀ ମାନଙ୍କର ଯତ୍ନ ନେଲେ ସିନା ଆଗକୁ ଭବିଷ୍ୟତରେ ସେ ତମର ଯତ୍ନ ନେବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ନନା, ତମେ ମୋ ଆଖି ଖୋଲିଦେଲ ନନା। ମୁଁ ଏବେ ଯାଉଛି ତାକୁ ନେଇକି।
ଏଇଠିକା ବାବା ଶୁଣେ, ପଶୁମାନଙ୍କର ଯତ୍ନ ନେବୁ।
ହଉ ନନା।
ଭବିଷ୍ୟତରେ ଯଦି କିଛି କରିବା ପାଇଁ ଚାହୁଁଛୁ, ସେଇ ଜଗାଙ୍କ ନାଁ ଧରି ହଁ ଆଗେଇ ଯିବୁ।
ଆଜ୍ଞା ଆଜ୍ଞା ନନା। ଆଜ୍ଞା। ହଁ ହଁ ନନା।
ହଁ ହଁ, ଶୁଣେ, କୁକୁରକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ଦେଖେଇବୁ, ତାର ଯତ୍ନ ନେବୁ, ଉଚିତ ରକ୍ଷଣାବେକ୍ଷଣ କରିବୁ।
ନିହାତି ନିହାତି,
ହଁ, ଆଚ୍ଛା ଆଚ୍ଛା, ପ୍ରଭୁ
ଏବେ ଯାଉଛି।
ହଁ, ବାବା।
ମଙ୍ଗଳ କରନ୍ତୁ।
ହଁ ହଁ, ଜୟ ଜୟ ଜଗନ୍ନାଥ, ସେଇ ପ୍ରଭୁଙ୍କ ଲୀଳା ବାବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ହଁ, ଠିକ ବୁଝିପାରିଛି ବାବା, ଠିକ ବୁଝିପାରିଛି।
ହଁ, ଠିକ ବୁଝିପାରୁଛି, ଠିକ ଠିକ।
ହଁ, ସେ କୁକୁର ପାଳି।
ଭାରି ଏବେ ସିନା ଏ ବୁଝିଲ ନନା, ଏ ଦେଖୁଛ ତ ଏଇ ଲୋକ କେତେ କଣ।
ହଁ ହଁ ବାବା,
ହଁ, ଏଠି ସବୁ ଲୋକ ସଚେତନ ହବା ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚିନ୍ତ ନିଶ୍ଚିନ୍ତ ଦରକାର।
ଏଇଠି ପରା କେତେ କଣ ଲୋକ ଆସୁଛନ୍ତି, ଆପଣ ଦେଖୁନାହାନ୍ତି?
ହଁ ହଁ,
ଏଇ ପରା ଆମ ଡିଏଫଓ ସାର।
ସାର୍ ସାର୍, ହଁ, ଭଲ ଲୋକ।
ହଁ, ଓ ଭାରି ଭଲ ଲୋକ। ହଁ, ଭାରି ଭଲ ଲୋକ।
ହଁ ହଁ ହଁ,
ତା ସାଙ୍ଗ ଆମ ଯୋଉ ଭେଟେନାରୀ ଅଧିକାର ସାର୍, ବୁଝିଲେ?
ଭେଟେନାରୀ।
ହଁ, ଆହା, ଏଇଥିପାଇଁ ବୁଝିଲ ନନା, ସଂସ୍କୃତି ପରମ୍ପରା ସହିତ ଆମର ଆଧୁନିକ ଅଭିଜାତ ବି ଚାଲିଲାଣି ଏବେ ସବୁ।
ହଁ ହଁ, ଆଚ୍ଛା ଆଚ୍ଛା,
ବୁଝିଲ ନନା, ଭେଟେନାରୀ ହଉଛନ୍ତି ଆମର ପଶୁ ବିଭାଗୀୟ ଅଧିକାରୀ, ଜାଣିଲେ ନା ନାଇଁ?
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ପଶୁ ବିଭାଗ ଅଧିକାରୀ।
ହଁ ହଁ, ସିଏ ପୁରା ହଁ, ସରକାରଙ୍କର ପକ୍ଷରୁ ସେ କେତେ କଣ ସବୁ ବ୍ୟବସ୍ଥା କରୁଛନ୍ତି ଜନସାଧାରଣ ପାଇଁ ନା।
ହଁ, ସେଇଟା ହେଉଛି ଭେଟେନାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ସେଇ ଜଗାର ଇଚ୍ଛା, ଜଗାର ଇଚ୍ଛା, ଜାଣିଲ ନା ନାଇଁ?
ସେଇ ଜଗାର ଇଚ୍ଛା ପ୍ରଭୁ, ସେଇ ଜଗାର ଇଚ୍ଛା। ହଁ ହଁ
ଆଉ ଏଇ ତ ଦେଖୁଛ, ଲୋକମାନେ ସିନା ସମ୍ପୂର୍ଣ୍ଣ ସଚେତନ ହେଲେ କଣ ହବ?
ହଁ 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 ହଁ, ଏବେ ଏବେ
ଏଇ ଏବେ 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 ନା ନାଇଁ? ଆଉ ଏବେ ପରା ଆମର ସେ ରୋଗ ନା କଣ ବା ସେ କହୁଛନ୍ତି?
କରୋନା। ହଁ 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 ହଁ, କୁହନି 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 ବାପା।
ହଁ, ସେଇ ଠିକ ଠିକ ନା ନା, ସେଇ ରୋଗ ହେଇଥିଲା। ଏ କେତେ ଲୋକ, କେତେ ଲୋକ ସବୁ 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 ଇହ ଧାମ ସବୁ ଗଲେ, ସବୁ କିଏ ଅଛନ୍ତି ସେଇ ରୋଗ ବ୍ୟାଧିରୁ ସବୁ କେତେ କଷ୍ଟ ଯନ୍ତ୍ରଣା ପାଇ ଲୋକମାନେ ସବୁ ମୃତ୍ୟୁବରଣ କରୁଛନ୍ତି।
ହଁ ହଁ ହଁ, ସବୁ ତୁଣ୍ଡି ଦେଲେ ବାବା। ହଁ ହଁ ହଁ, ହୁଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ସବୁ ସିନା ଲୋକ ବୁଝିଲେ ହବ ଏ ରୋଗ ଆମ ପାଖକୁ ଆସୁଛି କିଆଁ? ଆମେ ତ ରହିଲେ ଶ୍ରୀକ୍ଷେତ୍ର ଧାମରେ ନା ନାଇଁ?
ହଁ, ଆଜ୍ଞା ଆଜ୍ଞା,
ହଁ, ଲୋକମାନଙ୍କୁ ଆଗେ ସଚେତନ କରିବାକୁ ପଡିବ, ତାହେଲେ ଯାଇ ସେମାନେ ପଶୁପକ୍ଷୀ ମାନଙ୍କର ଯତ୍ନ ନେବେ ଏବଂ ଲୋକ ନିଜ ଭିତରେ ସଚେତନ ହେବେ, ତାପରେ ଯାଇ ସମସ୍ତ ପ୍ରକାରର ବ୍ୟାଧିରୁ ଦୂରରେ ରହିବେ।
ନିଶ୍ଚିନ୍ତ। ହୁଁ, ହଁ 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 ହଁ, ଚାଲ ଟିକେ, ଚାଲ ଟିକେ ରେଷ୍ଟ ଟିକେ ନବା।
ହଁ, ଚାଲ ଯିବା ଟିକେ ବୁଲିବା, ଚାଲ। ହଁ, ଟେଷ୍ଟ ନବା।
ଖରାଟା ମୁଣ୍ଡ ଉପରକୁ ପଳେଇ ଆଇଲାଣି ବାପା, ଆଉ ଦେହ ପା ଭଲ ଲାଗୁନି।
ହଁ ହଁ, ହଉ,
ଟିକେ ଏଠି ଗଛ ମୂଳେ ବସିଯିବା ବାବା।
ହଁ ହଁ ହଁ, ହଉ।
ହଁ, ହଉ ଯିବା ବାବା।
ଓହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସେଇ ପ୍ରଭୁଙ୍କ ଲୀଳା।
ସବୁ ସେଇ ନୀଳାଚଳ ଧାମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ପ୍ରଭୁ ପ୍ରଭୁ। ଓହୋ,
ନନା, ଆପଣ?
ଆରେ
ହଁ ହଁ ମା, ଏଇ ନମସ୍କାର। ହଁ, ଓଳିକି ଓଳିକି ଓଳି ବାପା, ହେଲା ହେଲା ମା, ହେଲା।
ଆରେ, ହଉ ହଉ ହଉ, ହେଲା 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 ହେଲା।
କୁଆଡ଼େ ମା, କୁଆଡ଼େ ଆସିଥିଲୁ ମା?
ଗୋଟିଏ ବୋଲି ଗାଈ ଥିଲା, ତାକୁ ରୋଗ ହେଇଛି।
ହଁ ହଁ ହଁ, ଲୁ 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 ଲୁ, ରୋଗ ହେଇଛି ଗାଈ କି? ଆଚ୍ଛା ଆଚ୍ଛା ଆଚ୍ଛା, କଣ ହେଇଛି,
କଣ ହେଇଛି?
କଣ ହେଇଛି ମା ଗାଈର? କଣ ହଉଛି କଣ ମା କହ।
ଭାରି ମନ ଦୁଃଖରେ ଅଛି ଝିଅ, ନିଶ୍ଚିତ ଗୋଟେ କଣ ହେଇଥିବ, ନହେଲେ ଏ ସମସ୍ୟା ନେଇ ସେ କେବେ ଆସନା।
ହଁ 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 ହଁ, ନହେଲେ ସେ ନହେଲେ ଦୁଃଖରେ ସେ ଆସୁଛି ମା।
ମା, ଗାଈର କଣ ଅସୁବିଧା ହେଇଛି? କ୍ଷୀର ଫିର ଦଉନି ନା କଣ ହେଇଛି?
କହୁନି କ୍ଷୀର ଦଉନି ଖିଚି ଦେଲା
ନା ଫାଟୁଆ ହେଇଛି ନା କଣ ହେଇଛି କହ ମା।
ଦି ଜଣ ଯାକ ହେଇଛି ତ।
ଗାଈ କେତେ ଦିନ ହେଲା କ୍ଷୀର ଦଉନି।
ଆହା ହା ହା, ସେ କ୍ଷୀର ପିଇଲେ ପୁରା ବଳ ହୁଏ।
ଓ ହଁ, ନିଶ୍ଚିନ୍ତ ମାଲୋ।
ହଁ,
ତାହେଲେ ଗୋଟେ କାମ କର ମା, ତାକୁ ଟିକେ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଦେଖାଅ ସେ ଗାଈକି ମା।
ଜାଣିଲ ନନା, ତା ଗାଈ ପରା ଗୋମାତା, 33 କୋଟି।
ହଁ, ଆଉ ବାପ, କୋଟି ଦେବତା ତା ଦେହରେ ଅଛନ୍ତି ଲୋ ମା।
ହଁ, ସବୁ ସେଇ ଜଗନ୍ନାଥ ହେଇଥା, ଜାଣିଲ ନା ନାଇଁ?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ।
ସେଇ ଗୋମାତା ଦେହରେ କେତେ ଦେବାଦେବୀ
ତାର ମନ ପଇଲାନି କେତେ କଥା
ହଁ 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 ମା।
ସବୁ ରହୁଛନ୍ତି ନା ନାଇଁ? ହଁ, ଗାଈ ଗୋମାତାଙ୍କ ଯତ୍ନ ନେବ, ଜାଣିଲ ନା ନାଇଁ?
ଆଜ୍ଞା ନନା।
ଆଉ ଝିଅ, ଆଉ ସବୁ ଭଲ ତ ଘରେ?
ଆଜ୍ଞା। ଆଜ୍ଞା ନନା।
ହଁ, ଆ ଗାଈର ଜମା ଚିନ୍ତା କରିବୁ ନାହିଁ। ଶୁଣେ, ଗାଈକୁ ନବୁ, ଭଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇବୁ, ହେଲା?
ସେ ସେଇଠି ଜାଣିଛି ତଳେ।
ଆଉ କେତେଟା ନନା ଜାଣିଲ, ହଁ, କେତେଟା ଅଛନ୍ତି ଆମର ମସ୍ତିଷ୍କରୁ ଟିକେ ଜ୍ଞାନରେ କମ, ବୁଝିଲେ?
ହଁ, କୁହ ନା, କଣ କୁହ? ହୁଁ, ହଁ ହଁ ହଁ,
ଏ ଗାଈ ଗୋରୁ ଏଇ ଯେମିତି କିଛି ସମୟ ପୂର୍ବରୁ ଆମେ ଦେଖିଲେ ସେ ବାବାଟିକୁ ହେଇ କୁକୁରକୁ ନେଇ ଛାଡିଦେଲା।
ବାନ୍ଧି ଦେଇକି ଛାଡ଼ି ଦଉଛନ୍ତି। ବାସ୍।
ହଁ, ସେମିତି କଲେ ଯଦି ଗାଈ ଗୋରୁଙ୍କର ଯତ୍ନ ନେବୁ, ସେମାନେ ଭବିଷ୍ୟତରେ ତୋର ଯତ୍ନ ନେବେ, ବୁଝିପାରିଲ ନା ନାଇଁ?
ଆଜ୍ଞା ନନା।
ହଁ।
କୋଉଠି ନେଇ ଛାଡ଼ିବା ଦରକାର ନାହିଁ ମା, ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଦେଖେଇବୁ ମା, ହେଲା?
ଆଜ୍ଞା ନନା।
ହଁ, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ସେଇ ଜଗାର ଇଚ୍ଛା, ସବୁ ସେଇ ଜଗା।
ଜୟ ଜଗନ୍ନାଥ।
ହଉ ହଉ, ଯା ଯା ଯା। ଜାଣିଲ ନା?
ହଁ।
ଏଇ ତ ଦୁନିଆ ଆଉ।
ଏଇ ତ ଦୁନିଆ ଆଉ।
ଝିଅଟି ଭାରି ଚିନ୍ତିତ ଥିଲା।
ଓକେ।
ଭାରି ଦେଖୁଛ ତ କଣ ସବୁ ହଉଛି। ଜୟ ଜଗନ୍ନାଥ।
ଓହୋ, ବୁଝିଲ ନନା, ପଶୁମାନଙ୍କୁ ବିଭିନ୍ନ ରୋଗ ସବୁ ହେଲାଣି, ଜାଣିଛଟି?
ହଁ, କି କି ରୋଗ ହେଇଛି ପଶୁମାନଙ୍କୁ?